ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ମିନି ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ବୋଉ, ତାନି, ମୁଁ ବାହାରି ପଡ଼ିଛୁ ଟିକେ ବାହାରେ ବୁଲିବା ପାଇଁ। ତ ବାହାରକୁ ଆସିବ ମାନେ ତ ଗୁପଚୁପ୍ ନିହାତି ଝିଅମାନଙ୍କର। ଗୁପଚୁପ୍ ଖାଇସାରି ମୋର ଚଷମା ତ ଏବେ ତାନି ଭାଙ୍ଗି ଦେଇଥିଲା କାଲି ରାତିରେ, ତ ମୁଁ ବ୍ଲଗ୍ରେ ଆଣିନଥିଲି। ତ ଚଷମା ଯେହେତୁ ନାହିଁ, ତ ମୋତେ ଦେଖିବା ମାନେ ପଢ଼ିଲା ବେଳକୁ ମୋ ଆଇ ବିନ୍ଧା ହେଉଛି, ତ ସେଥିପାଇଁକା ମୁଁ ଆସିଥିଲି ଏଠି ଚଷମା ଆମର ରିପେୟାର କରିବା ପାଇଁ। ତାପରେ ଆସିଥିଲୁ ଷ୍ଟେସନାରୀ ଜିନିଷ ଟିକେ କିଣିବା ପାଇଁକା। ସର୍ଫ ହେରିକା ନଥିଲା ଆମର, ଯେହେତୁ ଆମେ ବାହାରେ ରହୁଛୁ। ତ ଝିଅର କନାପଟା ଧୋଇଲା ବେଳକୁ ଟିକେ ଅସୁବିଧା ହେଉଥିଲା ମୋତେ। ତ ଆସିଥିଲୁ ଗୋଟେ ସର୍ଫ ନେବା ପାଇଁକା। ତାପରେ ଆସିଥିଲୁ ଏଠି ସମୋସା ଚାଟ୍ ଗୋଟେ ଏଠି ମିଳୁଥିଲା, ସମୋସା ଚାଟ୍ କିଣିକିରି। ତା ପାଖରେ ଗୋଟେ ପାର୍କ ଥିଲା, ତ ତାନିକି ଖେଳେଇବା ପାଇଁକା ବି ସୁବିଧା ହେବ, ତ ଆମେ ବସିକି ଖାଇବା ପାଇଁ ବି ସୁବିଧା ହେବ। ସେଥିପାଇଁ ପଳେଇ ଆସିଥିଲୁ ନେଇକିରି ସମୋସା ଚାଟ୍ ଖାଇବା ପାଇଁ। ତାନିକି ଏଠି ଛାଡ଼ି ଦେଇଥିଲୁ। ବୋଉ ଖାଉଥିଲେ ସମୋସା ଚାଟ୍, ମୁଁ ବି ଖାଉଥିଲି ସମୋସା ଚାଟ୍। ତ ତାପରେ ଆମେ କିଛି ଚକୋଲେଟ୍, ସ୍ପ୍ରାଇଟ୍, ଚାହା ସବୁ ନେଇକିରି ପଳେଇ ଆସିଥିଲୁ ଘରେ ପିଇବା ପାଇଁ। ତ ତାନିକି ଏଠି ପାଣି ତାକୁ ବୋଟଲରେ ଦେଲେ ତ ପାଣି ପିଉନି, ତ ଏମିତି ତାକୁ ଦେଲେ ସିଏ ଟିକେ ଟିକେ କରି ପାଣି ପିଉଛି। ଦେଖନ୍ତୁ, ବୋଉ ତାକୁ ଟିକେ ଟିକେ କରି ଦେଉଛନ୍ତି, ସିଏ ପାଣି ପିଉଛି ତାର ସେ ବୋଟଲ ଚା କପ୍ରେ, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଯେଉଁ ସେଇଟା। ତ ତାନି ଜାଣିବାର ଯେହେତୁ ହେଇଗଲାଣି, ତ ସେ ବହୁତ ଏବେ ମାନେ ବଦମାସି କଲାଣି, ସେ ଆମମାନଙ୍କ ସହିତ ବହୁତ ହଇରାଣ କରୁଛି। ତ ଆଜିର ଏ ବ୍ଲଗ୍ଟା ମୁଁ ଏଇଠି ରଖୁଛି, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବ। ତ କାଲି ସକାଳେ କ'ଣ ହେଉଛି ଆମର ଆଇଟମ୍, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଟାଟା, ବାଇ ବାଇ, ଜୟ ଜଗନ୍ନାଥ।